ମୁଁ ନାଟ୍ୟ ମହର୍ଷି ଭରତ ଧରୁଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶିଶୁ କବିତା ଆସରର ଦ୍ୱିତୀୟ ଭାଗକୁ ମୁଁ ଆଜି ଆପଣମାନଙ୍କୁ ଭେଟି ଦେଉଛି, ଯେଉଁଟାକି ଗତଥର ଆମ ଥିଲା ତେଲିଙ୍ଗି ବାଇଦ ବାଜା। ଆଜିର ଏଇ ଭାଗର କବିତା ହେଉଛି ଗଙ୍ଗା ଯମୁନା। କବିତାର ଶୀର୍ଷକ ହେଉଛି ଗଙ୍ଗା ଯମୁନା। ଏଇ ମାଟି ଆମ କେତେ ପବିତ୍ର, ଜନନୀ ଜନମ ଭୂଇଁ, ସରଗ ଠାରୁ ଅଟେ ମହାନ, ଆଉ କେଉଁଠାରେ ନାହିଁ। ଏଇ ମାଟି ଆମ କେତେ ପବିତ୍ର, ଜନନୀ ଜନମ ଭୂଇଁ, ସରଗ ଠାରୁ ଅଟେ ମହାନ, ଆଉ କେଉଁଠାରେ ନାହିଁ। ଏଠି ବହୁ ଅଛି ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନଦୀ, ସଂସ୍କୃତି ଆମ ଜଗନ୍ନାଥ ଯେ ମାଟିକୁ କରିଛି ଶୁଦ୍ଧି। ଏଠି ବହୁ ଅଛି ଗଙ୍ଗା ଯମୁନା ସରସ୍ୱତୀ ସିନ୍ଧୁ ନଦୀ, ସଂସ୍କୃତି ଆମ ଜଗନ୍ନାଥ ଯେ ମାଟିକୁ କରିଛି ଶୁଦ୍ଧି। ଜାତିର ଟେକ, ଜାତିର ଟେକ ଗାନ୍ଧୀ ନେହେରୁ ସୁଭାଷ ମଙ୍ଗଳ ସାଏ, ସ୍ୱଭାବ କବି ଉପେନ୍ଦ୍ର ମଧୁ ଇତିହାସ ଗୀତି ଗାଏ। ଜାତିର ଟେକ ଗାନ୍ଧୀ ନେହେରୁ ସୁଭାଷ ମଙ୍ଗଳ ସାଏ, ସ୍ୱଭାବ କବି ଉପେନ୍ଦ୍ର ମଧୁ ଇତିହାସ ଗୀତି ଗାଏ। କୋଣାର୍କ ଆଜି, କୋଣାର୍କ ଆଜି ରହିଛି ସାକ୍ଷୀ ବଢ଼େଇ ଧର୍ମାପଦ, ରବୀନ୍ଦ୍ର ଠାକୁର ବଙ୍କିମ ଚନ୍ଦ୍ର ରଚିତ କଲେ ସଙ୍ଗୀତ। କୋଣାର୍କ ଆଜି ରହିଛି ସାକ୍ଷୀ ବଢ଼େଇ ଧର୍ମାପଦ, ରବୀନ୍ଦ୍ର ଠାକୁର ବଙ୍କିମ ଚନ୍ଦ୍ର ରଚିତ କଲେ ସଙ୍ଗୀତ। ଏଇମାନଙ୍କ ପାଦ ପଦ୍ମରେ ଢାଲି ଭକତି କୁସୁମ, ଗଙ୍ଗା ଯମୁନା ଆମେ ତାଙ୍କରି ଧୋଇଦେବୁ ତନୁ ମନ। ଏଇମାନଙ୍କ ପାଦ ପଦ୍ମରେ ଢାଲି ଭକତି କୁସୁମ, ଗଙ୍ଗା ଯମୁନା ଆମେ ତାଙ୍କରି ଧୋଇଦେବୁ ତନୁ ମନ, ଧୋଇଦେବୁ ତନୁ ମନ। ଏଇ ଶିଶୁ କବିତା ଗଙ୍ଗା ଯମୁନା ଶିଶୁମାନଙ୍କ ପାଇଁ ଆମ ଗୋଟିଏ ଉପହାର। ଏ କବିତା ଶୁଣି ଦେଖି ସାରିଲା ପରେ ଆପଣମାନେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏହି ଆଶା ରଖି ଆମେ ଏହି ଦ୍ୱିତୀୟ ଭାଗ ଶିଶୁ କବିତା ଆସରକୁ ରଖୁଛି। ନମସ୍କାର।